ସେ ବିବାହ କରିଥିଲା ଖୁସିର ସଂସାରଟିଏ ଗଢ଼ିବ ବୋଲି। ସ୍ୱାମୀ ତାର ରୋଜଗାର କରି ଆଣି ଘରେ ଥୋଇବ ଆଉ ସେ ଘର ଚଳାଇବ। ଜଣେ ଯୋଦ୍ଧା ହେଲେ ଆଉ ଜଣେ ହେବ ସାରଥୀ, ଜଣେ ରାଜା ହେଲେ ଆଉ ଜଣେ ହେବ ରାଣୀ, ଜଣେ ସ୍ୱପ୍ନ ହେଲେ ଆଉ ଜଣେ ହେବ ସ୍ୱପ୍ନର ହେମ ହରିଣୀ। ହେଲେ ସବୁ ସ୍ୱପ୍ନ ସତେ ଯେପରି ଅଧାରୁ ଅଟକି ଯାଇଛି। ସ୍ୱାମୀ ତାର ଆଜି କିଡନୀ ରୋଗରେ ଆକ୍ରାନ୍ତ, ଆଉ ସେଥିପାଇଁ ସ୍ତ୍ରୀ ଯୋଗାଡ଼ କରିଚାଲିଛି ଟଙ୍କା, ସ୍ୱାମୀର ଜୀବନ ବଞ୍ଚାଇବ ବୋଲି। ଏହି କରୁଣ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବଡ଼ ମଲ୍ଲିପୁର ଗାଁର। ସେଠାରେ ରୁହନ୍ତି ସଦାନନ୍ଦ ମଲ୍ଲିକ ଏବଂ ସବିତା ମଲ୍ଲିକଙ୍କ ପରିବାର। ସଦାନନ୍ଦଙ୍କ ପରିବାର କହିଲେ ବୃଦ୍ଧ ବାପା ମା, ଝିଅଟିଏ ଆଉ ସ୍ତ୍ରୀ ସବିତା। ହେଲେ ସଦାନନ୍ଦ ଯାହା ରୋଜଗାର କରୁଥିଲେ ସେଥିରେ ଘରର ଗୁଜୁରାଣ କଷ୍ଟେ ମଷ୍ଟେ ମେଣ୍ଟି ଯାଉଥିଲା। ଆଉ ଆଜି ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅନ୍ୟମାନଙ୍କ ପାଇଁ ବୋଝ ପାଲଟି ଯାଇଛନ୍ତି। ଆଉ ସମସ୍ତ ଦାୟିତ୍ୱ ବର୍ତ୍ତମାନ ପତ୍ନୀ ସବିତାଙ୍କ ହାତରେ। ସାହି ପଡ଼ିଶାରୁ ମାଗି ଯାଚି ଯାହା ମିଳୁଛି, ସବିତା ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳାଉଛି। ତେଣୁ ସେମାନଙ୍କୁ ସହାୟତା ନିହାତି ଆବଶ୍ୟକ।
ମୋ ସ୍ୱାମୀଙ୍କ ଯାଇଥିଲେ କାମ କରିବା ପାଇଁ, ହଠାତ୍ କଣ ପଡ଼ିଗଲେ। ଗ୍ରାମ ଲୋକ ଦେଖିକି ମୋ ସ୍ୱାମୀକୁ ନେଇକି ଆସିଲେ। ମୁଁ ନେଇକି ବିଞ୍ଝାରପୁର ମେଡ଼ିକାଲ ଗଲି। ମେଡ଼ିକାଲ କଟକ ନେଇଯାଆନ୍ତୁ ରେଫର୍ କରିକି। ତାପରେ କଟକ ନେଇକି ସବୁ ଚେକ୍ ଚାକ୍ କଲା ପରେ କିଡ଼ନୀ ଦୁଇଟାଯାକ ଫେଲ୍ ବୋଲିକି ଡକ୍ଟରମାନେ କହିଲେ ମୋତେ। ମୋର ତ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ, ମୋ ସ୍ୱାମୀଙ୍କ ଦେହ ତ ଖରାପ, ଆଉ ମୁଁ କେଉଁଠୁ ପଇସା ମାଗି ଯାଚିକି ଆଣିକି କିଛିଟା ଟ୍ରିଟମେଣ୍ଟ କଲି। ତାପରେ ମୋର ଆର୍ଥିକ ଅବସ୍ଥା ଖରାପରୁ ମୋ ଛୁଆ ବି ଗୋଟେ 9 ବର୍ଷର ଝିଅଟେ। ଭାଇ ଭଉଣୀମାନେ ମୋତେ କିଛି ସାହାଯ୍ୟ କଲେ ମୋ ସ୍ୱାମୀଟା ଭଲ କେମିତି ହେଇପାରିବ।
ମୁଁ କହୁଛି ଯେ ସରକାରଙ୍କୁ, ତାଙ୍କର ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ କି ରୋଜଗାରର କ୍ଷମତା ନାହିଁ, ସେଇ ହିସାବରେ ଚଳିବାରେ ବହୁତ କଷ୍ଟ ହେଉଛି। ଗାଁ ସାହିରେ ମାଗିକି ଆମେ ଆଣିକି ତାଙ୍କୁ ଭଲ କରୁଛୁ, ତଥାପି ତା ଦେହରେ ବି ଭଲ ହେଉନାହିଁ। ହପ୍ତାକୁ 2-3 ଥର ଲେଖା ମେଡ଼ିକାଲ ଗଲାବେଳକୁ ପଇସା ବି ହେଉନି। ତାଙ୍କର ଚଳିବାରେ ଅସୁବିଧା ବି ହେଉଛି। ପାଖରେ ଗୋଟେ ଛୁଆଟି ବି, ତାର ବି ହଇରାଣ। ସେ ଛୁଆଟା ଏବେ ଖାଇବା ଠିକ୍ରେ ଖାଇପାରୁନି କି ତା ପାଇଁ ବି ପିନ୍ଧିବା ପାଇଁ ଖଣ୍ଡେ ନାହିଁ। ତାଙ୍କୁ ଆମେ ନେଇକି ଛାଡ଼ି ଦେଇଛୁ ତାଙ୍କ ମାମୁଁ ଘରେ। କେତେ ଆଉ ତାଙ୍କୁ ଗାଁ ଗଣ୍ଡାରୁ ମାଗିକି ଆଣିକି ତାଙ୍କୁ ମେଡ଼ିକାଲ ଦେଉଛୁ ସବୁବେଳେ। ମୁଁ ଏତିକି ଗୁହାରି କରୁଛି ସମସ୍ତଙ୍କୁ ଯେ ଟିକେ ତାଙ୍କୁ ସାହାଯ୍ୟ କରିବେ।
ଏମିତି ଦୀର୍ଘ 2 ବର୍ଷ ହୋଇଗଲାଣି ସଦାନନ୍ଦଙ୍କ ଅବସ୍ଥା। ଚିକିତ୍ସା ପାଇଁ ଜମି ବାଡ଼ିଠାରୁ ଆରମ୍ଭ କରି ଗାଈ ଗୋରୁ ପର୍ଯ୍ୟନ୍ତ ସବୁକିଛି ବିକ୍ରି କରିସାରିଲେଣି। ଅଭାବ ଅନଟନର ଏମିତି ଦୁଃଖ କେବେ ଦୂର ହେବ ତାକୁ ନେଇ ଚିନ୍ତାରେ ପୂରା ପରିବାର। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତ ଏହା ବିଷୟରେ ଆମେ ଆପଣମାନଙ୍କ ଠାରୁ ଜାଣିବାକୁ ପାଇଲୁ, ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି। ଆମର ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ଯେଉଁ ଲୋକମାନେ, ଗରିବ ଲୋକମାନେ ଅଛନ୍ତି, ଚିକିତ୍ସା ଅଭାବରୁ ହଇରାଣ ପଡ଼ୁଛନ୍ତି, ତାଙ୍କ ରେଡ଼କ୍ରସ୍ ତରଫରୁ ମଧ୍ୟ ସହାୟତା ଯୋଗାଇ ଦିଆଯାଉଛି। ତାଙ୍କୁ ଆମେ ତାଙ୍କ ବିଷୟରେ ତଦନ୍ତ କରିବୁ ଏବଂ ତାଙ୍କୁ ଆଶୁ ଚିକିତ୍ସା ପାଇଁ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବୁ। ସେ ତଦନ୍ତ ତାପରେ କଟକର ଥିବା SCB ମେଡ଼ିକାଲକୁ ରେଫର କରିବୁ। ସରକାରଙ୍କ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ସେଥିରେ ସେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣାର ସୁବିଧା ଚିକିତ୍ସା ପାଇପାରିବେ।
ସଦାନନ୍ଦ ଆଉ ସବିତାଙ୍କ ଜୀବନରେ ଟିକେ ହସ ଫୁଟାଇବା ପାଇଁ ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 20347045799 ଏବଂ IFSC code SBIN0013595ରେ ସହାୟତା କରିପାରିବେ। ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।